ବିହାର ରାଜଧାନୀ ପାଟନାରେ କର୍କଟ ରୋଗରେ ପୀଡ଼ିତ ଶିଶୁଙ୍କ ପାଇଁ ଦେଶର ପ୍ରଥମ କ୍ୟାନ୍ସର ମେଡିକାଲ ନିର୍ମାଣ କରାଯାଇଛି। ମହାବୀର ମନ୍ଦିର ଟ୍ରଷ୍ଟ ଅଧୀନରେ ମହାବୀର କର୍କଟ ପ୍ରତିଷ୍ଠାନ ଫୁଲୱାରୀ ଶରୀଫ ଏମ୍ସ ପାଟନା ମଧ୍ୟରେ ଏହି ଡାକ୍ତରଖାନା ଅବସ୍ଥିତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଅତ୍ୟାଧୁନିକ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି। ହସ୍ପିଟାଲର ପ୍ରତିଷ୍ଠାତା ତଥା ମହାବୀର ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ କିଶୋର କୁନାଲ କହିଛନ୍ତି କି ଡାକ୍ତରଖାନାରେ 100 ଶଯ୍ୟା ରହିବ, ଶିଶୁମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଦେଶରେ ଏହା ହେଉଛି ପ୍ରଥମ ଡାକ୍ତରଖାନା ଯାହା କର୍କଟ ରୋଗରେ ପୀଡ଼ିତ ପିଲାଙ୍କୁ ସମର୍ପିତ ହେବ। ପାଟନାରେ ନିର୍ମାଣ ହେବାକୁ ଥିବା ପ୍ରଥମ କ୍ୟାନ୍ସର ହସ୍ପିଟାଲ 6 ମହଲା ରହିବ, ଯାହାକୁ ସମ୍ପୂର୍ଣ୍ଣ କରିବା ପାଇଁ 2 ବର୍ଷର ସମୟ ଲାଗିବ। ତେବେ ଆସନ୍ତା ବର୍ଷ ସୁଦ୍ଧା ଚିକିତ୍ସା ଆରମ୍ଭ କରିବା ପାଇଁ ଉଦ୍ୟମ ଚାଲିଛି। ମହାବୀର ମନ୍ଦିରର ସଚିବ ଆଚାର୍ଯ୍ୟ କିଶୋର କୁନାଲ କହିଛନ୍ତି କି ପିଲାଙ୍କଠାରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏହି ହସ୍ପିଟାଲ ଜରିଆରେ ଯେଉଁ ପରିବାର ପାଖରେ ଟଙ୍କାର ଅଭାବ ରହିଥିବ, ସେମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
महावीर मंदिर न्यास का 10वां स्थान अस्पताल है और महावीर कैंसर संस्थान का 26वां सालगिरह है। इस अवसर पर हम लोगों की बहुत दिनों से तमन्ना थी कि बच्चों के लिए एक्सक्लूसिव कैंसर हॉस्पिटल, देश का पहला हॉस्पिटल शुरू होगा और यह मुफ्त होगा। ये देश में आज तक किसी ने नहीं किया। ये बहुत बड़ा काम महावीर मंदिर ट्रस्ट की ओर से होने जा रहा है। 100 बेड का बनेगा।